ଗଙ୍ଗା ପାଢ଼ୀ ଜଣେ ବରିଷ୍ଠ ଶିକ୍ଷକ, ସେ ବି ଆଜି ଆପଣଙ୍କ ସଂଘ ଉପରେ, ଆପଣଙ୍କ ସଂଘ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେ ବି ଆଜି ଆପଣଙ୍କ ବିରୋଧରେ ଲେଖାମାନ ଆରମ୍ଭ କଲେଣି। ଆପଣ ଚିନ୍ତା କରନ୍ତୁ, ଆପଣ କେତେ ନିମ୍ନ ସ୍ତରକୁ ଯାଇଛନ୍ତି। ଆଜି ବି ଆପଣ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଜି? କୌଣସି ଉପାୟ ଆପଣ ପାଉନାହାନ୍ତି ଯେ କୌଣସି ବିକଳ୍ପ ଉପାୟ ପାଇଲେ ଆମେ ରାଲିକୁ ଉଠେଇଦେବୁ ନା? ଆପଣ କ'ଣ ଭାବୁଛନ୍ତି? ଆପଣ ଆମକୁ କାଗଜ ଦେଖେଇବେ, ଯେଉଁଟା ଆପଣଙ୍କ ଭାଷାରେ ଶରତ ନାୟକ କାଗଜ ନ ପାଇଲେ ଯାଏନି। ଆଜି ଆପଣ କାଗଜ ଦେଖାନ୍ତୁ। କେବେ ଆପଣ ଦେଖେଇବେ କାଗଜ? କେତେ ଦିନ ବସିଲା ପରେ ଆପଣ କାଗଜ ଦେଖେଇବେ କହୁନାହାନ୍ତି? ସ୍ପଷ୍ଟ ଉତ୍ତର ଦିଅନ୍ତୁ। ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିସାରିଲେଣି, ଶରତ ହେଉଛି ଜଣେ ଚୋର, ଲୁଟକାରୀ। ବିଭିନ୍ନ ଆଳରେ ରାଜ୍ୟ ସଂଘର ସଭ୍ୟ ଚାନ୍ଦା ଅମୁକ ଢମକ ଆଳରେ କେବଳ ପଇସା ଲୁଟ କରି ଚାଲିଛି ଆଉ ଏକା ଆମର ହୋଟେଲରେ ଏନ୍ଜୟ କରି ଚାଲିଛି, କିନ୍ତୁ କାମ କରିବା ବାଲା ଅଲଗା। ଆପଣ କେତେ ଦିନ କାମ କରିଛନ୍ତି? ଆପଣ 5 ବର୍ଷ ଭିତରେ କ'ଣ କରିଛନ୍ତି? ଆପଣଙ୍କ ଯୋଗୁଁ ଆଜି ଲେଫ୍ଟ ଆଉଟ୍ ଗଣଶିକ୍ଷକ ରହିଛନ୍ତି। ଆପଣ କରିଛନ୍ତି କ'ଣ କହୁନାହାନ୍ତି? ଆପଣ ସ୍ପଷ୍ଟ, ଯେଭଳି ମୁଁ ସ୍ପଷ୍ଟ ବାର୍ତ୍ତା ଦେଉଛି, ଆପଣଙ୍କର ସ୍ପଷ୍ଟ ବାର୍ତ୍ତା ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଜାଣନ୍ତୁ। ଆପଣ ଭାଇରାଲ କରନ୍ତୁ, ମୋତେ କାଉଣ୍ଟର କରନ୍ତୁ। ଆପଣଙ୍କର କୌଣସି ଦକ୍ଷ ନେତା ଅଛନ୍ତି, ଆପଣ ମୋତେ କାଉଣ୍ଟର କରନ୍ତୁ, ମୁଁ ତାର ଜଷ୍ଟିଫିକେସନ୍ ରଖିବି ମୁଁ। ସମ୍ମାନୀୟ ରାଜ୍ୟ ସଂଘର ସଭାପତି ମହୋଦୟ ଏବଂ ତାଙ୍କର ଟିମ୍ରେ ଥିବା ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ଆପଣମାନେ ଜାଣନ୍ତି ଆଜି ସର୍ବଜ୍ୟେଷ୍ଠ ଗଙ୍ଗାଧର ବାବୁଙ୍କର ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏକ ବାର୍ତ୍ତା। ଆପଣମାନେ ଯଦି ଏଇ କାମକୁ ଏତେ ମାତ୍ରାରେ ସକ୍ସେସ୍ କରିବା ପାଇଁ ଚାହାନ୍ତି, ତାହେଲେ ଗଙ୍ଗାଧର ବାବୁ ଆଜି ଆପଣଙ୍କୁ ଏଇଭଳି ଅନପାର୍ଲାମେଣ୍ଟାରୀ ୱାର୍ଡ଼ରେ କାହିଁକି ଲେଖୁଛନ୍ତି ଶରତ ବାବୁ, ତାର ଉତ୍ତର ରଖନ୍ତୁ। ଗଙ୍ଗା ବାବୁଙ୍କର ଉତ୍ତର ଆପଣ ରଖନ୍ତୁ। କାହିଁକି ଗଙ୍ଗା ବାବୁ ଯେଉଁ ମେସେଜ ଆଜି ସାରା ଓଡ଼ିଶାରେ ଭାଇରାଲ ହେଉଛି, ତାର ଜଷ୍ଟିଫିକେସନ୍ ଆପଣ ରଖୁନାହାନ୍ତି। ଆପଣ କାହାର ଜଷ୍ଟିଫିକେସନ୍ ରଖୁନାହାନ୍ତି। ଧୀରେ ଧୀରେ ଆପଣଙ୍କ ଠାରୁ ସମସ୍ତେ ଦୂରେଇ ଯିବେ। ଆଜି ମୁଁ ଅନୁଗୁଳ ଜିଲ୍ଲା କଥା ଯଦି କହିବି, ନାଁ ନେବାକୁ ଚାହିଁବିନି, ଅନୁଗୁଳ ଜିଲ୍ଲାର ଆପଣଙ୍କ ରାଜ୍ୟ ସଂଘର ଉପସଭାପତି ଦାୟିତ୍ୱ ନେଉଥିବା ଜଣେ ନାରୀ ନେତ୍ରୀ ଯଦି ଏଇ କଥା ସହିତ ହୃଦୟଙ୍ଗମ ହୁଅନ୍ତି, ଏଇ OTET ଯେଉଁମାନେ ପାସ୍ କରିନ୍ତି ସେଇମାନେ ଇନକ୍ରିମେଣ୍ଟ ପାଇବେ, ଯେଉଁମାନେ OTET pass କରିନ୍ତି ସେଇମାନେ ରେଗୁଲାର ହେବେ। ଆପଣଙ୍କର ଜଣେ ସିଧା ସିଧା ଉପନେତ୍ରୀ, ଅନୁଗୁଳ ଜିଲ୍ଲାର ନାରୀ ଉପନେତ୍ରୀ, ଆପଣଙ୍କ ରାଜ୍ୟ ସଂଘର ଜଣେ ବରିଷ୍ଠ କର୍ମୀ, ଆଜି ବି ଆପଣଙ୍କ ରାଲିକୁ ଆଉ ଯିବେନି ସେ, ଆଜି ବି ଯିବେନି, ମୁଁ ଏ କଥା ଦଉଛି। ତେଣୁ ଶରତ ବାବୁ, ଆପଣ ଯାହା କରୁଛନ୍ତି କିଛି ଭାବିଚିନ୍ତି କରୁଛନ୍ତି ନା? ଆପଣ ନିଜେ ଭାବନ୍ତୁ। ଗଙ୍ଗା ପାଢ଼ୀ ଜଣେ ବରିଷ୍ଠ ଶିକ୍ଷକ, ସେ ବି ଆଜି ଆପଣଙ୍କ ସଂଘ ଉପରେ, ଆପଣଙ୍କ ସଂଘ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେ ବି ଆଜି ଆପଣଙ୍କ ବିରୋଧରେ ଲେଖାମାନ ଆରମ୍ଭ କଲେଣି। ଆପଣ ଚିନ୍ତା କରନ୍ତୁ, ଆପଣ କେତେ ନିମ୍ନ ସ୍ତରକୁ ଯାଇଛନ୍ତି। ଆଜି ବି ଆପଣ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଜି? କୌଣସି ଉପାୟ ଆପଣ ପାଉନାହାନ୍ତି ଯେ କୌଣସି ବିକଳ୍ପ ଉପାୟ ପାଇଲେ ଆମେ ରାଲିକୁ ଉଠେଇଦେବୁ ନା? ଆପଣ କ'ଣ ଭାବୁଛନ୍ତି? ଆପଣ ଆମକୁ କାଗଜ ଦେଖେଇବେ, ଯେଉଁଟା ଆପଣଙ୍କ ଭାଷାରେ ଶରତ ନାୟକ କାଗଜ ନ ପାଇଲେ ଯାଏନି।
ଆଜି ଆପଣ କାଗଜ ଦେଖାନ୍ତୁ। କେବେ ଆପଣ ଦେଖେଇବେ କାଗଜ? କେତେ ଦିନ ବସିଲା ପରେ ଆପଣ କାଗଜ ଦେଖେଇବେ କହୁନାହାନ୍ତି? ସ୍ପଷ୍ଟ ଉତ୍ତର ଦିଅନ୍ତୁ। ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିସାରିଲେଣି, ଶରତ ହେଉଛି ଜଣେ ଚୋର, ଲୁଟକାରୀ। ବିଭିନ୍ନ ଆଳରେ ରାଜ୍ୟ ସଂଘର ସଭ୍ୟ ଚାନ୍ଦା ଅମୁକ ଢମୁକ ଆଳରେ କେବଳ ପଇସା ଲୁଟ କରିଚାଲିଛି ଆଉ ଏକା ଆମର ହୋଟେଲରେ ଏନ୍ଜୟ କରିଚାଲିଛି। କିନ୍ତୁ କାମ କରିବା ବାଲା ଅଲଗା। ଆପଣ କେତେ ଦିନ କାମ କରିଛି? ଆପଣ 5 ବର୍ଷ ଭିତରେ କ'ଣ କରିଛି? ଆପଣଙ୍କ ଯୋଗୁଁ ଆଜି ଲେଫ୍ଟ ଆଉଟ୍ ଗଣଶିକ୍ଷକ ରହିଛି। ଆପଣ କରିଛି କ'ଣ କହୁନାହାନ୍ତି? ଆପଣ ସ୍ପଷ୍ଟ, ଯେଭଳି ମୁଁ ସ୍ପଷ୍ଟ ବାର୍ତ୍ତା ଦେଉଛି, ଆପଣଙ୍କର ସ୍ପଷ୍ଟ ବାର୍ତ୍ତା ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଜାଣନ୍ତୁ। ଆପଣ ଭାଇରାଲ କରନ୍ତୁ, ମୋତେ କାଉଣ୍ଟର କରନ୍ତୁ। ଆପଣଙ୍କର କୌଣସି ଦକ୍ଷ ନେତା ଅଛନ୍ତି, ଆପଣ ମୋତେ କାଉଣ୍ଟର କରନ୍ତୁ। ମୁଁ ତାର ଜଷ୍ଟିଫିକେସନ୍ ରଖିବି ମୁଁ। ଶରତ ବାବୁ, ଆପଣ ଅନ୍ଧକାର ଭିତରେ ସାରା ରାଜ୍ୟର ଏକ୍ସ କ୍ୟାଡରମାନଙ୍କୁ ରଖିଛନ୍ତି। ଖୁଦ୍ ଆପଣଙ୍କ ଟିମ୍ର, ଖୁବ୍ ଆପଣଙ୍କ ରାଜ୍ୟ ସଂଘର ଜଣେ ସକ୍ରିୟ କର୍ମୀ ଗଙ୍ଗାପାଡ଼ି ବାବୁ ମହୋଦୟ ଯେଉଁ କଥାକୁ ପ୍ରକାଶ କରି ସାରା ଓଡ଼ିଶାରେ ଭାଇରାଲ କରିସାରିଛନ୍ତି। ତାପରେ ଆପଣଙ୍କର ଏ ଯେଉଁ ନିର୍ମଳ ଭାବମୂର୍ତ୍ତି ଆଉ ଦେଖାନ୍ତୁନି। ଆପଣଙ୍କୁ ଏ ନିର୍ମଳ ଭାବମୂର୍ତ୍ତି ଦେଖାନ୍ତୁନି ଆଉ। ଏ ନିର୍ମଳ ଭାବମୂର୍ତ୍ତିକୁ ଲୋକେ ଅନେଇଛନ୍ତି। ଆପଣଙ୍କ ଉପରେ 22,000 ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲୁହ ନିଶ୍ୱାସ ପଡ଼ିବ। ଆପଣଙ୍କ ଖୋଦ ଟିମ୍ର ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ଆପଣ କେମିତି ଧୈର୍ଯ୍ୟର ସହିତ ଆହୁରି ରାଲିକୁ କଣ୍ଟିନ୍ୟୁ କରିଛନ୍ତି? ଆପଣ କିଛି କ'ଣ କିଛି ଜାଣିପାରୁନାହାନ୍ତି? କାହିଁକି ଆପଣଙ୍କ ସାଙ୍ଗରେ ଥିବା ଯେଉଁ ଆପଣଙ୍କ ରାଜ୍ୟ ସଂଘର ନେତୃତ୍ୱ ନେଉଥିବା, ବଳିଷ୍ଠ ନେତୃତ୍ୱ ନେଉଥିବା ଏବଂ ଖୁବ୍ ସାଙ୍ଗରେ ଥିବା ରାଜ୍ୟ ସଂଘର ପଦପଦବୀରେ ଅଧିଷ୍ଠିତ ଗଙ୍ଗା ବାବୁ ଆଜି ଆପଣଙ୍କୁ କ'ଣ ପାଇଁ ଏ କଥା କହିଲେ? ସେ ହୃଦୟଙ୍ଗମ କଲେ। ସମୟ ଆସିବ, ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳି ହୃଦୟଙ୍ଗମ କରିବେ। ସେ ସମୟକୁ ଆପଣ ଅପେକ୍ଷା କରନ୍ତୁ। ହୁଏତ ଆପଣ ନଥିବେ, ଆପଣଙ୍କର ଖମାରୀ ବାବୁ ଥିବେ, ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଥିବେ, ଆପଣଙ୍କର ରାଜ୍ୟର ଅନ୍ୟ କାର୍ଯ୍ୟକର୍ତ୍ତା ଥିବେ, ଆପଣ ନଥିବେ। ଆପଣ କେବଳ ସ୍ୱାର୍ଥପର ଭାବରେ ଆପଣଙ୍କର ଫାଇଲକୁ ପାରି କରିବା ପାଇଁ ଆପଣ କେମିତି 2014ରୁ କ୍ୟାଡରଭୁକ୍ତ ହେବେ, ସେଇ କଥାକୁ ଚିନ୍ତା କରି ଆପଣ ଆପଣଙ୍କର ସାରା ରାଜ୍ୟର ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନ୍ଧ ଭାବରେ ରଖିଛନ୍ତି। ଆଉ ମୋତେ ଲଜ୍ଜା ଲାଗେ, ସାରା ଓଡ଼ିଶାର ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ଭାବରେ ଆପଣଙ୍କର ଏଇ ଜଟିଳତାକୁ ବୁଝି ପାରୁନାହାନ୍ତି। ଗୋଟିଏ ସାମାନ୍ୟ ଶିକ୍ଷକ ହେଲେ ବି ବୁଝିପାରିବ, ସେ କାହିଁକି ବୁଝିପାରୁନାହାନ୍ତି? ତାପରେ ବି ନିସ୍ୱାର୍ଥ ଭାବରେ ଅନ୍ଧଭକ୍ତ ଶରତ ହିସାବରେ ଆପଣଙ୍କୁ ନିସ୍ୱାର୍ଥପର ସମର୍ଥନ ଦେଇ ଚାଲିଛନ୍ତି। ଖୁବ୍ କମ୍ ଦିନ ଆଉ ଏ ସମର୍ଥନ ଆପଣ ଆସିବ ସମୟ, ଆପଣଙ୍କ ପ୍ରତି କେହି ଜଣେ ବି ଆଉ ସାରା ଓଡ଼ିଶାର ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ସମର୍ଥନ ଦେବେନି।